ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 1964 ଭାରତ ଇତିହାସର ଏକ ଏଭଳି ବର୍ଷ ଯେଉଁଥିରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ଏହି ବର୍ଷ ମେ 27ରେ ଭାରତ ହରାଇଥିଲା ତାର ଜଣେ ଯୋଗ୍ୟ ସନ୍ତାନ ଜବାହରଲାଲ ନେହେରୁଙ୍କୁ। ଏହି ବର୍ଷ ଜୁଲାଇ 1ରେ ଏଷ୍ଟାବ୍ଲିଶ ହୋଇଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଯାହାକୁ ଆମେ ଆଇଡିବିଆଇ ବ୍ୟାଙ୍କ ବୋଲି କୁହେ। ଏବଂ ଏହି ବର୍ଷ ଓଡ଼ିଶା ଡିସାଇଡ୍ କରିଥିଲା ରିପ୍ଲେସ୍ କରିବାକୁ ତାର ସେକାଳର ଷ୍ଟେଟ୍ ଏମ୍ବ୍ଲେମକୁ, ଯାହାକି ଥିଲା ଅଶୋକ ପିଲର। ତତ୍କାଳୀନ ଓଡ଼ିଶାର ଜନପ୍ରତିନିଧିମାନେ ଅଗଷ୍ଟ 3, 1964ରେ ନିର୍ଣ୍ଣୟ ନେଇଥିଲେ କୋଣାର୍କ ହର୍ସର ଡିଜାଇନକୁ ଆପଣେଇବାକୁ ଆମ ଷ୍ଟେଟ୍ର ନୂଆ ଏମ୍ବ୍ଲେମ୍ ଭାବେ। ତେବେ ଆସନ୍ତୁ ଜାଣିବା ଏହି କୋଣାର୍କ ହର୍ସର ଇତିହାସ। ଦର୍ଶକ ବନ୍ଧୁ, ଇତିହାସରେ ବର୍ଣ୍ଣିତ ହୋଇଛି କୋଣାର୍କର ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ ଆରାଉଣ୍ଡ 1250 କରେଣ୍ଟ ଏରାରେ, ଯାହାଙ୍କ ଲିଡରସିପରେ ଓଡ଼ିଆ ଜାତି ଏକ ଏଭଳି ସାମ୍ରାଜ୍ୟ ଗଠନ କରିବାର ସାମର୍ଥ୍ୟ ହୋଇଥିଲା, ଯାହାର ସୀମା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପିଥିଲା। କଳିଙ୍ଗର ପତାକା ଉଡ଼ୁଥିଲା ମହୋଦଧି କୂଳବର୍ତ୍ତୀ ଉର୍ବର ସମତଳ ଜମିଠାରୁ ଇଷ୍ଟର୍ଣ୍ଣ ଘାଟର ଘନ ବନ ପର୍ଯ୍ୟନ୍ତ। ରାଜକୋଷ ଏତେ ସମୃଦ୍ଧ ଥିଲା ଯେ ତିଆରି ହୋଇପାରିଥିଲା ଭାରତର କିଛି ପ୍ରସିଦ୍ଧ ମନ୍ଦିର ଗୁଡ଼ିକ, ଯେମିତିକି କୋଣାର୍କର ସନ୍ ଟେମ୍ପଲ, ଶ୍ରୀକୁଲମର ବରାହଲକ୍ଷ୍ମୀ ନରସିଂହା ଟେମ୍ପଲ ଏବଂ ଭୁବନେଶ୍ୱରର ଅନନ୍ତ ବାସୁଦେବ ଟେମ୍ପଲ। କୋଣାର୍କର ଘୋଡ଼ା ମହାନ ଓଡ଼ିଆ ଜାତିର ପୁରାତନ ଗୌରବର ସ୍ମୃତି ଚିହ୍ନ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ରଖୁଛୁ। ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାର ପାଇବାକୁ। ରହୁଛୁ, ଜୟ ଜଗନ୍ନାଥ।